ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ବାରପାହାଡ଼ କୃଷକ ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବିରାଟ କୃଷକ ସଚେତନତା ସମାବେଶ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଉତ୍ତମ ଗ୍ରାମର ଶିବ ମନ୍ଦିର ପ୍ରାଙ୍ଗଣରେ ବ୍ଲକସ୍ତରୀୟ କୃଷକ ସଚେତନତା ସମାବେଶ ଆଜି ଅନୁଷ୍ଠିତ ହୋଇଛି। ବାରପାହାଡ଼ କୃଷକ ସଂଗଠନ ଲଖନପୁର ଆନୁକୂଲ୍ୟରେ ଏହି ବିରାଟ ସଚେତନତା ସମାବେଶରେ ବିଶିଷ୍ଟ ଚାଷୀ ନେତା ରମେଶ ମହାପାତ୍ର ଯୋଗଦାନ କରିଥିଲେ। ଏହି ସମାବେଶରେ ଅମ୍ବାଭୋନା ବ୍ଲକର ଲାଲବାହାଦୁର କୃଷକ ସଂଗଠନର ଶତାଧିକ ଚାଷୀ, ପଦ୍ମପୁରର ରାଜ୍ୟ ବୁଢ଼ାସମ୍ବର କୃଷକ ସଂଗଠନ ଚାଷୀ ଓ ବାରପାହାଡ଼ କୃଷକ ସଂଗଠନର ଶହ ଶହ ଚାଷୀ ଯୋଗ ଦେଇଥିଲେ। ଫସଲ ବୀମା ଓ ମରୁଡ଼ି ସହାୟତା, ଧାନ ବିକ୍ରି ସମସ୍ୟା, ବିଦ୍ୟୁତ ବିଭ୍ରାଟ ସମସ୍ୟା, ଜଙ୍ଗଲ ଜୀବଜନ୍ତୁଙ୍କ ଦ୍ୱାରା ଫସଲ କ୍ଷୟକ୍ଷତି ସମସ୍ୟା ଓ ଚାଷୀଙ୍କ ଅନ୍ୟାନ୍ୟ ସମସ୍ୟା ସମ୍ପର୍କିତ ଆଲୋଚନା ହୋଇଥିଲା। ଏହି କୃଷକ ସମାବେଶରେ ବାରପାହାଡ଼ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇଙ୍କ ସମେତ ଅନେକ ଚାଷୀ ନେତା ଓ ଚାଷୀ ନିଜ ନିଜର ମନ୍ତବ୍ୟ ଦେଇଥିଲେ।
ଭାଇ କହୁଥିଲେ ରାତି ଅଧିଆ ବି 625 କୋଟି ଟଙ୍କା ପଡ଼ିଯାସି, ଆର୍ ଆମରଟା କାଁ ହେଲା ବି ବର୍ଷେ ନାଇଁ ନେସି।
ଆଜି ଆପଣ ଦେଖୁଛନ୍ ଆମର ବାରପାହାଡ଼ କୃଷକ ସଂଗଠନ ଆନୁକୂଲ୍ୟରେ ଆମର କୃଷକ ସଚେତନତା ସମାବେଶ ଆମର ଅମାବନା ବ୍ଲକରେ ଆମେ କରିଛୁ।
ଇ ଯେନ୍ ବାରମ୍ବାର ଆମକୁ ଯେନ୍ ଅନ୍ୟାୟ କରୁଛନ୍, ଆମର ପ୍ରତି ଯେନ୍ ଅତ୍ୟାଚାର, ଅବହେଳା, ଅବିଚାର ଯେନ୍ ଚାଲିଛେ,
ଆମର ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଏବେ ଆଲୋଚନା କରୁଛୁଁ। ଆମକୁ ଏଇ ସଭାରେ ଆମର ମୁଖ୍ୟ ଅତିଥି ଅଛନ୍ ଆମର ବରଗଡ଼ ଚାଷୀ ନେତା ରମେଶ ଆଜ୍ଞା।
75 ବର୍ଷ ହେଇଗଲାନ, ଏଥିର୍ ଲାଗି ଦାୟୀ କିଏ? ଆପଣମାନେ ନିଜର ମନେ।
ଆଜିର ଏଇ ବାରପାହାଡ଼ କୃଷକ ସଂଗଠନ ଆହ୍ୱାନରେ କୃଷକ ସଚେତନତା କାର୍ଯ୍ୟକ୍ରମ ଉତ୍ତମ ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି।
ସଂଗଠନର ମିଟିଂ କଲୁ। ସେନ ନିଷ୍ପତ୍ତି ହେଲା ଯେ ଆମେ ଏମାନେ ଟାଟା ପାୱାର ବାଲେ ଆମକୁ କହିଲେ 10-10 ହଜାର ଲାଇନ୍ ବିଲ୍ ଦିଅ, ତାପରେ ଯାଇକି ତମର ଲାଇନ୍ ବିଲ୍ ଦେମୁ ଆଉ ତମେ ଆଧାର କାର୍ଡ଼ ବନେଇ ପାରବ। ଆଉ ଆମେ ଯେତେବେଳେ ଇଲେକ୍ଟ୍ରିକ୍ ଅଫିସକେ କହିଗଲୁ, ଏମାନେ ବୋଇଲେ ଇମାନେ ଛୁଆମାନେ ଆସିଛନ୍, ଏମାନେ କାଣା କରବେ ଆମକୁ?
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଥିର ଉଦ୍ଦେଶ୍ୟ ଚାଷୀମାନଙ୍କୁ ସଚେତନ କରବାର ପାଇଁକି, ଚାଷୀମାନଙ୍କୁ ଯେନ୍ ଅଧିକାରଟା ଅଛି।
ଆମେ ଏମାନଙ୍କନୁ 10,000 ଟଙ୍କା।
ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।